ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ମୁଁ ବାବୁଲା। ସତ୍ୟର ଖବର ପରିବାର ପକ୍ଷରୁ ଆପଣମାନଙ୍କୁ ନୂଆଖାଇ ଆଉ ଗଣେଶ ପୂଜା ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ହେଉଛି ବକ୍ରତୁଣ୍ଡାଇ, ଯେ ବୁଦ୍ଧି, ବିଶ୍ୱର ବୁଦ୍ଧି, ବିଶ୍ୱର ଜ୍ଞାନୀ ଏବଂ ଦିଗ୍ବିଜୟୀ, ତାଙ୍କର ଆଜି ପୂଜା। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଆଜି ପୂଜା ପାଉଛନ୍ତି। ଆମେ ପହଞ୍ଚିଥିଲୁ ଆମର ନବରଙ୍ଗପୁର ସ୍ଥିତ ଉତ୍କଳ କଲେଜରେ। ଆଉ ଉତ୍କଳ କଲେଜର ଛାତ୍ରଛାତ୍ରୀ ବହୁ ଆନନ୍ଦ ଏବଂ ଉତ୍ସାହର ସହ ଗଣେଶ ପୂଜା ପାଳିବାର ଦେଖିବାକୁ ମିଳିଛି। ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟକ୍ରମ ମଧ୍ୟ ଉତ୍ସାହ ସହ ପ୍ରତିକ୍ରିୟା କ'ଣ, କେତେ ଉତ୍ସାହ ଅଛନ୍ତି, ତାଙ୍କଠୁ ଆମେ ବୁଝିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଯେଉଁକି ଉତ୍କଳ କଲେଜରେ। ଆଉ ଯେଉଁ ପରଫର୍ମାନ୍ସ କରିଛନ୍ତି, ଏବେ ବର୍ତ୍ତମାନ ଅଛନ୍ତି ମୋ ପାଖରେ। ତାଙ୍କର ଅଫିସ୍ କ'ଣ ଅଛି, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି, ଯେଉଁ କଳା ସାଂସ୍କୃତିକ ଯେଉଁ ନୃତ୍ୟ କରିଛନ୍ତି, ଆଗକୁ ସେଇ ପ୍ରକାର ତାଙ୍କର କ'ଣ ସ୍ୱପ୍ନ ଅଛି, ଆମେ ସିଧାସଳଖ ତାଙ୍କଠାରୁ ଆମେ ହଁ, ସେଟା ହଁ।
ମୁଁ ଉତ୍କଳ କଲେଜର ଷ୍ଟୁଡେଣ୍ଟ ଆଉ ଏଇଟା ଆମ ଗ୍ରୁପ୍। ଏଥିରେ ଆମେ ସମ୍ବଲପୁରୀ ଡାନ୍ସ ନୃତ୍ୟ କରିଥିଲୁ।
ହଁ, କେଉଁ ଗୀତରେ ଆପଣ ନୃତ୍ୟ କରିଥିଲେ?
ଡାଲଖାଇ ଆଉ ଏ ବୋଲ।
ଆଉ ଯେତେବେଳେ ଆପଣ ନାଚୁଥିଲେ, କେମିତି ଲାଗୁଥିଲା ଆପଣଙ୍କୁ?
ବହୁତ ଆନନ୍ଦିତ ଲାଗୁଥିଲା।
ଆଗକୁ ଏଇ ପ୍ରକାର ଯଦି ହାଇ ଲେଭେଲର ଷ୍ଟେଜରେ ଆପଣ ଯଦି ଗଲେ, କ'ଣ ନାଚିପାରିବେ ନା କେମିତି କ'ଣ?
ହଁ।
ଆଉ ଗଣପତି ବାବା ପାଇଁ ଆପଣ କ'ଣ ବରଦାନ ମାଗିଛନ୍ତି, କ'ଣ?
ଷ୍ଟୁଡେଣ୍ଟ ହେଇକି ଦେଶର ନାଁ ରଖିବି।
ଦେଶର ନାଁ ରଖିବେ। ଆଉ ମା ବାପାଙ୍କ ନାଁ କହିବେ?
ମା ବାପାଙ୍କ ନାଁ ବି ରଖିବି।
ଆଉ ବହୁତ ସୁନ୍ଦର ଆପଣ କହିଛନ୍ତି। ସତ୍ୟର ଖବର ମାଧ୍ୟମରେ ଆମେ ଜନସାଧାରଣଙ୍କୁ ମଧ୍ୟ ଆମେ ଜଣେଇବା ପାଇଁ ଆମେ ବହୁତ ଆଗଭର ଅଛୁ। ବର୍ତ୍ତମାନ ଅଛନ୍ତି ମୋ ପାଖରେ ଆଉ ଗୋଟେ ଝିଅ, ତାଙ୍କର କ'ଣ ଅଫିସ୍ ଅଛି, ଆସନ୍ତୁ ସିଧାସଳଖ ପଚାରିବା। ହଁ ମାମା, ଆପଣଙ୍କ ନାଁ କ'ଣ, କେଉଁ ଗାଁର?
ମୋ ଯଶୋଦା ଜାନି। ଏଇଠି ନବରଙ୍ଗପୁର ଆମେ ରହୁଛୁ। ମୁଁ ଉତ୍କଳ କଲେଜରେ ପଢ଼ୁଛି। ଆହୁରି ଆମ ଉତ୍କଳ କଲେଜରେ ଗଣେଶ ପୂଜା ହେଉଛି। ଆମେ ପ୍ରୋଗ୍ରାମ୍ କରିଥିଲୁ, ଛୋଟିଆ ପ୍ରୋଗ୍ରାମ୍, ଗୀତ ନାଚ ସବୁ ହେଲା। ଭୋଗ ବି ଖାଇକି ଗଲେ, ସମସ୍ତେ ଗଲେ। ଆମେ ଗଣପତି ବାବାଙ୍କୁ ପୂଜା ଆନନ୍ଦରେ କରିକି।
ଆଉ ଆମେ ଦେଖୁଥିଲୁ ସୁନ୍ଦର ବେଶଭୂଷା ବହୁତ ସୁନ୍ଦର ଭାବରେ ଅଛି। ଏଇଟା ପ୍ରଥମ କରି କରି ଡ୍ୟାନ୍ସଟା ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା ଏଇଟା ପ୍ରଥମରେ ଡ୍ୟାନ୍ସ କରିଛନ୍ତି?
ଆମେ 4 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ଆହୁରି ଆମେ
ହଉ, ବହୁତ ବହୁତ ଧନ୍ୟବାଦ।
ମଧ୍ୟ ଆମ ଉତ୍କଳ କଲେଜରେ ପୂଜା ହେଲା, ଆହୁରି ପ୍ରୋଗ୍ରାମ୍ ମଧ୍ୟ ଥିଲା, ଅନୁଭବନ ଥିଲା, ଗୋଟେ ସବୁ ହେଲା। ଆହୁରି ସବୁ ବର୍ଷ ପରା ପୂଜା ହେଲା, ବାକି ଏ ବର୍ଷ ବଡ଼ ଲୋକ ହେବା ପାଇଁ ତ ସିଦ୍ଧି ଭଗବାନ ପାଖେ ଆମେ ପୂଜା କରୁଛୁ କି ଆମର ପାଠପଢ଼ାରେ ଆଶୀର୍ବାଦ କରନ୍ତୁ ଆଉ ପାଠ ପଢ଼ିକି ଯେମିତିକି ଆମେ ଆଗକୁ ବଢ଼ିବୁ, ବଡ଼ ଲୋକ ହେବୁ, ତ ଭଗବାନ ଠାରେ ପ୍ରାର୍ଥନା ପୂଜା।
ଆପଣଙ୍କର ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ସାନବେଳରୁ ପୋଲିସ ହେବାକୁ ଚାହିଁଛି।
ଖାଲି ପୋଲିସ ହେବେ ନା ଆଉ ଉପରୋକ୍ତ ଅଧିକାରୀ ହେବା ପାଇଁ ଆପଣଙ୍କର ଇଚ୍ଛା?
ଜନତାଙ୍କର ସେବା କରିବା ପାଇଁ ମୋତେ ପୋଲିସ ହେବାକୁ ଇଚ୍ଛା। ସାନବେଳରୁ ମୋର ହେୟାର କଟ୍ ବି ପୋଲିସ କଟ୍ ଥିଲା, ସବୁ ଥିଲା, ତ ମୋତେ ପୋଲିସ ହେବାକୁ ଇଚ୍ଛା ଆଉ ମୁଁ ବଡ଼ ହେଇକି ପୋଲିସ ହିଁ ହେବି।
ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏଇ ବାର୍ତ୍ତା ନେଇକରି ସାରା ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ପ୍ରତ୍ୟେକ ଶୁଣନ୍ତୁ ଏବଂ ଆପଣଙ୍କର ବାର୍ତ୍ତା ଶୁଣିକରି ତାଙ୍କେ ଚାଲନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଯଶୋଦା ଦାନି, ବହୁତ ବହୁତ ଧନ୍ୟବାଦ। ଏହି ପ୍ରକାର ଆପଣ ଏଗ୍ରେସିଭ୍ ହୁଅନ୍ତୁ, ଆଗକୁ ଯାଆନ୍ତୁ, ସୁନ୍ଦର ଭାବରେ ମଞ୍ଚରେ ପରିବେଷଣ କରନ୍ତୁ ଏବଂ ଡ୍ୟାନ୍ସ ମାଧ୍ୟମରେ ମଧ୍ୟ ପୁରସ୍କୃତ ହୁଅନ୍ତୁ। ଏଇଟା ହେଉଛି ଆମ ସତ୍ୟର ତରଫରୁ ଆପଣଙ୍କୁ।